ବ୍ରହ୍ମପୁରରେ ବୁଲୁଛି ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଉତ୍ସାହର ସହିତ କରୁଛନ୍ତି ପୂଜା ଅର୍ଚ୍ଚନା ଓ ଦେଉଛନ୍ତି ଗୁଆ ଚାଉଳ। ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ତଥା ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଚାଉଳ ଓ ଗୁଆ ଅର୍ପଣ ପାଇଁ ଆୟୋଜିତ ଅର୍ପଣ ରଥକୁ ପ୍ରତି ୱାର୍ଡରେ ପ୍ରଦୀପ ପ୍ରଜ୍ବଳନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଚାଉଳ ଓ ଗୁଆ ଅର୍ପଣ କରାଯାଉଛି। ଜୟ ଜୟ ଜଗନ୍ନାଥ ଧ୍ବନିରେ ପ୍ରକମ୍ପିତ ହୋଇ ଭାବମୟ ପରିବେଶ ସୃଷ୍ଟି କରୁଛି। ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଅର୍ପଣ ରଥ ସମ୍ମୁଖରେ ଦୀପ ପ୍ରଜ୍ବଳନ କରି ଗୁଆ ଓ ଚାଉଳ ଅର୍ପଣ କରିଛନ୍ତି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମେୟର ସଂଘମିତ୍ରା ଦଳେଇ, ଉପ ମେୟର ବିବେକ ରେଡ୍ଡୀ, ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାୟୁ ପଟ୍ଟନାୟକ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା,ଭୀମସେନ ଦଳେଇ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ତତ୍ତ୍ୱାବଧାନରେ ସ୍ଥାନୀୟ ବିଜେଡି ନେତୃବୃନ୍ଦ ତଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭକ୍ତଗଣଙ୍କ ସମାରୋହ ସମାହିତ ଭାବମୟ ପରିବେଶ ସହିତ ସାହି ଗଳି କନ୍ଦିରେ ଗଡ଼ି ଚାଲିଛି ଅର୍ପଣ ରଥ ଜୟ ଜୟ ଜଗନ୍ନାଥ ଧ୍ବନିରେ।
ଦୁଆରେ ଦୁଆରେ ଚାଉଳ ଅର୍ପଣ କରୁଛନ୍ତି ଲୋକମାନେ, ଆମେ ତାଙ୍କଠୁ ଆଦାୟ କରୁଛୁ। ସେ କଥା ଆପଣମାନେ ମଧ୍ୟ ଦେଖିଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଏଇ ଯୋଉ ପବିତ୍ର କାର୍ଯ୍ୟକ୍ରମ ମହାମାନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅର୍ପଣ କରିଛନ୍ତି, ସେଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଦଉଛୁ ଏବଂ ଜୀବନକୁ ଧନ୍ୟ ମନେ କରୁଛୁ। ମହାପ୍ରଭୁଙ୍କ ପାଇଁ ଆମେ କିଛି ଗୁଣ୍ଡୁଚି ମୂଷା ହିସାବରେ ତାଙ୍କର ଚାଉଳ କିଛି ଆବଶ୍ୟକତା ନାହିଁ, ଆମମାନଙ୍କର ଆବଶ୍ୟକତା ଅଛି ତାଙ୍କର ଆଶୀର୍ବାଦ ପାଇବାରେ। ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 2024 ମସିହାରେ ପ୍ରଥମ ଆରମ୍ଭ କାର୍ଯ୍ୟକ୍ରମ ହେଇଛି। ସମସ୍ତଙ୍କର ଶୁଭକାମନା କରୁଛୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ। ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ପାଖରେ ରହୁ ଏବଂ ସାହିତ୍ୟ ଅଧ୍ୟକ୍ଷ ମଧ୍ୟ ସେତିକି ଅନୁରୋଧ କରିଛନ୍ତି, ତାଙ୍କୁ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଲାଗି ସାରା ଓଡ଼ିଶାର ଆଶୀର୍ବାଦ ଲାଗି ଏବଂ ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ସାହିତ୍ୟ ଅଧ୍ୟକ୍ଷ ପାଣ୍ଡିଆନ ସାର୍।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।